ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତ ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତାଟା ପଢ଼ିଥିଲେ, ଯାହାର ନାମ ଥିଲା ବନ୍ଦେ ଉତ୍କଳ ଜନନୀ। ଆପଣମାନେ ଯାଇକି ସେଠି ମୁଁ ତାର ସାରାଂଶ ଆଉ ଟୋଟାଲ୍ ଭିଡ଼ିଓଟା ଅପଲୋଡ଼ କରିଦେଇଛି, ଆପଣ ଯାଇ ଚେକ୍ କରିପାରିବେ। ତ ଆଜି ଆମେ ଡିସ୍କସନ୍ କରିବା ତାର କୋଶ୍ଚିନ୍ ଆନ୍ସର୍। ତ କୋଶ୍ଚିନ୍ ଆନ୍ସର୍ ଚାଲନ୍ତୁ ସରଳ ଭାଷାରେ ବୁଝିବା ଏବଂ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନଟି ଦେଇଛି, ପ୍ରତ୍ୟେକଙ୍କର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରୟୋଧି, ପୟୋଧିର ହେବ ସମୁଦ୍ର, ଆଉ ଗୋଟେ ହେବ ସିନ୍ଧୁ। ତଟିନୀର ନଦୀ, ନଈ। ସମୀରର ପବନ, ମରୁତ। ଭୂଧରର ପର୍ବତ, ଅଚଳ। ଉଟଜର କ'ଣ ହେବ? ଗୋଟେ ହେବ କୁଟୀର ଏବଂ ଆଉ ଗୋଟେ ଲେଖିପାରିବ କୁଡ଼ିଆ। ଅରିର ହେବ ଶତ୍ରୁ, ବୈରୀ। ତ ପ୍ରଥମ ନମ୍ବର ଆମେ ଆଲୋଚନା କଲେ। ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତବୋଧକ ଶବ୍ଦ ଲେଖ। ତ ଲେଖା ହେଇଛି ପ୍ରଥମେ ଶୁଭ୍ର। ଶୁଭ୍ର ମାନେ ଧଳା, ତ ତାର ବିପରୀତ କ'ଣ ହେବ? କଳା ମାନେ କୃଷ୍ଣ। ଶୁଭ୍ରର ହେବ କୃଷ୍ଣ। ସେମିତି ଘନ, ଘନ ମାନେ ଘଞ୍ଚ, ତ ଘଞ୍ଚର କ'ଣ ହେବ? ପତଳା। ସୁନ୍ଦର, ସୁନ୍ଦର ହେବ କୁତ୍ସିତ। ପବିତ୍ରର ହେବ କ'ଣ? ଅପବିତ୍ର। ପୁଣ୍ୟର ହେବ ପାପ। ଦର୍ପିତ ମାନେ ବୀର, ବୀରର କ'ଣ ହେବ? ଭୀରୁ। ତ ଦର୍ପିତର ହେବ ଭୀରୁ। 3 ନମ୍ବର ପ୍ରଶ୍ନରେ ଦେଇଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବିଧୌତ, ବିଧୌତ ମାନେ ଧୋଇଦେବା। ତାହେଲେ ଧୋଇଦେବାର ଗୋଟେ ବାକ୍ୟ ଆମେ ଲେଖିବା, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀର ଶରୀରକୁ ବିଧୌତ କରେ, ମାନେ ଧୋଇଦିଏ। ସୁଶୋଭିତ ମାନେ ଶୋଭା ପାଏ। ତାଳ ଓ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ସୁଶୋଭିତ ମାନେ ଶୋଭା ପାଏ। ରାଜିତ, ରାଜିତ ମାନେ ବି ସେଇ ଶୋଭା ପାଏ। ତାହେଲେ ରାଜାଙ୍କର ମସ୍ତକରେ ମୁକୁଟ ରାଜିତ। କଳକଳ, ଆକାଶ ସୁନ୍ଦର ପକ୍ଷୀମାନଙ୍କ କଳକଳ ରାବରେ ମୁଖରିତ ହୋଇଥାଏ। ସେହିପରି ଜ୍ଞାନ ବିଜ୍ଞାନ, ଆଜିର ଉତ୍କଳ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯଥେଷ୍ଟ ଆଗୁଆ। ଉଟଜ ଆମେ ଜାଣିଥିଲେ କୁଟୀର। ତାହେଲେ ଲେଖିବା, ଯୋଗୀ ଋଷିମାନଙ୍କ ଉଟଜ ଦ୍ୱାରା ଉତ୍କଳ ଜନନୀ ପବିତ୍ର। 4 ନମ୍ବର ପ୍ରଶ୍ନଟି ଦେଇଛି, କଳକଳ ଭଳି ଆଉ 5 ଗୋଟି ଧନାତ୍ମକ ଯୁଗ୍ମ ଶବ୍ଦ ଲେଖ। ସେମିତି ଫର ଫର, ଝର ଝର, ସର ସର, ଖିଲି ଖିଲି, କଳ କଳ, ତମେ ମନକୁ ଆହୁରି ମଧ୍ୟ ଲେଖିପାରିବ। 5 ନମ୍ବର ପ୍ରଶ୍ନଟି ଦେଇଛି, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ, ପୂତ ଡ୍ୟାସ୍ ବିଧୌତ ଶରୀରା, ପୂତ ପୟୋଧି ବିଧୌତ ଶରୀରା। ତାଳ ଡ୍ୟାସ୍ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା। ଶୁଭ୍ର ଡ୍ୟାସ୍ କୂଳ ଶିଖର ସମୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ। ନୀଳ ଭୂଧରମାଳା ସାଜେ ଡ୍ୟାସ୍ କ'ଣ ହେବ? ତରଙ୍ଗେ। ସେହିପରି କଳ କଳ ମୁଖରିତ ଚାରୁ ବିହଙ୍ଗେ। ତାପରେ ଦେଇଛି ସୁନ୍ଦରଶାଳୀ କ'ଣ ହେବ? ସୁଶୋଭିତ କ୍ଷେତ୍ରା। ତାପରେ କ'ଣ? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତାପରେ ଦେଇଛି ଯୋଗୀ ଋଷିଗଣ କ'ଣ? ଉଟଜ ପବିତ୍ରା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। 5 ନମ୍ବର ପ୍ରଶ୍ନଟି ସରିଗଲା। ଏବେ ଯିବା ଆମେ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନଟି ଦେଇଛି, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସୁର, ଗୋଟେ ସୁରର ଅର୍ଥ କ'ଣ? ପ୍ରଥମ ସୁରର ଅର୍ଥ ହେବ ଦେବତା, ଆଉ ତାଲବେଶ ବାଲା ସୁରର ଅର୍ଥ ହେବ କ'ଣ? ବୀର। ସେହିପରି ପୂତ, ଦୀର୍ଘ ବାଲା ପୂତର ଅର୍ଥ ହେବ ପବିତ୍ର, ଆଉ ହର୍ଷଉ ପରେ ହର୍ଷଉ ପୂତର ଅର୍ଥ ହେବ ପୁତ୍ର। ସେହିପରି ଶାଳୀ, ତାଲବେଶରେ ଆକାରେ ଳରେ ହସେଇ ତା ଅର୍ଥ ଧାନ, ଆଉ ଳରେ ଦୀର୍ଘେଇ ବାଲାରେ ହେବ ପତ୍ନୀଙ୍କର ଭଉଣୀ। ସେପରି ବଳି, ଳରେ ହସେଇ ବାଲାରେ ହେବ ବଳି, ବ ଳରେ ହସେଇ ବାଲାରେ ହେବ ତ୍ୟାଗ ବା ହତ୍ୟା, ବ ଳରେ ଦୀର୍ଘେଇ ବାଲାରେ ହେବ ବଳବାନ। ସେହିପରି କୂଳ, କରେ ଦୀର୍ଘ ଳ ହେବ ନଦୀ ବା ସମୁଦ୍ରର କୂଳ, କରେ ହସଉ ଳ ହଲ ହେବ ବଂଶ। 7 ନମ୍ବର ପ୍ରଶ୍ନଟି ଦେଇଛି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ 7 ନମ୍ବର ପ୍ରଶ୍ନ କ'ଣ? ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଚାରୁ ହାସମୟୀ ଚାରୁ ଭାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। 8 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି?
ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଇଛି। 9 ନମ୍ବର ପ୍ରଶ୍ନ, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। 10 ନମ୍ବର, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରବରେ ମୁଖରିତ। ସେହିପରି 11 ନମ୍ବର, 11 ନମ୍ବରଟି ଦେଇଛି, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଇଛି? ତ ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ ଶୋଭା ପାଇଛି। 12 ନମ୍ବର, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? କ'ଣ କେଉଁମାନଙ୍କର? ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। 13 ନମ୍ବର ପ୍ରଶ୍ନ, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି ବନ୍ଦନା କରୁଛନ୍ତି। 14 ନମ୍ବର କୋଶ୍ଚିନ୍ଟା ଦେଇଛି, ସରଳାର୍ଥ କର, ମାନେ ସରଳାର୍ଥ ଆମକୁ କରିବା। ପ୍ରଥମ ସରଳାର୍ଥଟି ଦେଇଛି, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ତ ଆମେ ଜାଣିଛେ ସମସ୍ତେ କି ସରଳାର୍ଥ ଲେଖିବାରେ ଆମେ କ'ଣ କରାଯାଏ ପ୍ରଥମେ? ତ ଫାଷ୍ଟ ଗୋଟେ ପଦ ନିଆଯାଏ, ଯେମିତି ପୂତ ପୟୋଧି ଡଟ୍ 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 ସୁଶୋଭିତ, ଲାଷ୍ଟ ପଦ ଯେମିତି ସୁଶୋଭିତ ତୀରା। ତ ପୂତ ପୟୋଧି ଡଟ୍ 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 ସୁଶୋଭିତ ତୀରା ଏବଂ କବିଙ୍କ ପରିଚୟ ମଧ୍ୟ ଦେବା, ସେ କେଉଁ କବିତାରୁ ଆସିଛି, ତତ୍ ସହିତ ଏଇ କେଉଁ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି ସେ ବିଷୟରେ ମଧ୍ୟ ଆମେ ଏଠି ଲେଖିବା। ତ କ'ଣ ଲେଖିବା? ପୂତ ପୟୋଧି ଡଟ୍ ଡଟ୍ ସୁଶୋଭିତ ତୀରା ସଂସିତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆସିଅଛି। ଏଠାରେ କବି ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ଜଳଧାରା କିପରି ଧୋଇଦିଏ ସେ ବିଷୟରେ ବର୍ଣ୍ଣନା କରିବା ସହିତ ସମୁଦ୍ର ତଟସ୍ଥ ଶୋଭାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବୈଚିତ୍ର୍ୟମୟୀ ଉତ୍କଳ ଜନନୀର ପ୍ରକୃତି ସଦାସର୍ବଦା ହାସ୍ୟମୟୀ ଏବଂ ଲାସ୍ୟମୟୀ। ତାର ହସ ଯେପରି ସୁନ୍ଦର, ତାର ଭାଷା ମଧ୍ୟ ସେହିପରି ସୁନ୍ଦର। ସେ ଶୋଭାମୟୀ, ବିଭାମୟୀ ଏବଂ ବିଭବମୟୀ। ସମୁଦ୍ରର ପବିତ୍ର ଜଳରାଶି ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ତାଳ ତମାଳ ବୃକ୍ଷରାଜି ସମୁଦ୍ରର ତଟ ଦେଶରେ ଦଣ୍ଡାୟମାନ ହୋଇ ସେଠାକାରେ ପରିବେଶର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାନ୍ତି। ନଦୀ କୂଳର ଶୀତଳ ପବନ ସମସ୍ତଙ୍କ ଶରୀରରୁ ରୋମାଞ୍ଚ ଭରିଦିଏ। ପ୍ରକୃତରେ ଉତ୍କଳ ମାତାର ସମୁଦ୍ର କୂଳସ୍ଥ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। କବିଙ୍କର ଉକ୍ତଟି ହୃଦୟସ୍ପର୍ଶୀ ହୋଇପାରିଛି। ଏବେ 14 ନମ୍ବର ସରଳାର୍ଥଟି ସରିଯାଇଛି। ଏବେ ଯିବା 15 ନମ୍ବର ସରଳାର୍ଥକୁ, ଯେଉଁଠି ଲେଖା ହେଇଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ତ ସେହିପରି ଭାବରେ ଘନ ଘନ ବନଭୂମି ଡଟ୍ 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 ସାଜେ ତରଙ୍ଗେ। ତ କବିଙ୍କ ପରିଚୟ ଦେଇଦେବା ପ୍ରଥମେ। ସଂଶିତ ପଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧାର କରାଯାଇଛି। ଏଠାରେ କବି ଉତ୍କଳର ଚାରୁ ପ୍ରକୃତିର ମନଲୋଭା ଦୃଶ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରାରମ୍ଭରେ କବି ଉତ୍କଳ ଜନନୀଙ୍କ ବନ୍ଦନା କରିଛନ୍ତି ଓ ଚାରୁ ହାସ୍ୟମୟୀ, ଚାରୁ ଲାସ୍ୟମୟୀ ଉତ୍କଳ ଜନନୀର ଶରୀରକୁ ସମୁଦ୍ରର ପବିତ୍ର ଜଳରାଶି ଧୌତ କରିଦିଏ। ପୁନଶ୍ଚ ସେ କହିଛନ୍ତି ଯେ ସବୁଜିମା ଭରା ଘଞ୍ଚ ବନଭୂମି ଉତ୍କଳ ଜନନୀଙ୍କ ଶରୀରକୁ ମଣ୍ଡନ କରିଥାନ୍ତି ଏବଂ ନୀଳ ପର୍ବତମାଳା ତରଙ୍ଗ ସଦୃଶ ତାଙ୍କ ଶରୀରରେ ଶୋଭା ପାଇଥାନ୍ତି। ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କ କଳରବ ଦ୍ୱାରା ଆକାଶ ମୁଖରିତ ହୋଇଉଠେ। ଉତ୍କଳ ଜନନୀଙ୍କ ଏହି ମନୋହର ଦୃଶ୍ୟ ରସଗ୍ରାହୀ ସୌନ୍ଦର୍ଯ୍ୟ ପିପାସୁ ପ୍ରାଣକୁ କରେ ପ୍ରଲୁବ୍ଧ। 16 ନମ୍ବର ସରଳାର୍ଥଟି ଦେଇଛି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ସୁନ୍ଦର ଶାଳୀ ଡଟ୍ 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 ପ୍ରଦର୍ଶିତ ନେତ୍ରା ଏବଂ କବି ପରିଚୟ ଆମେ ଦେବା। ସଂଶିତ ପଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀ ପୁସ୍ତକର ଆନିତ। ଏଠାରେ କବି ଉତ୍କଳ ଜନନୀଙ୍କ ଶୋଭା ସମ୍ପଦକୁ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ବିଚିତ୍ର ଭରା ଉତ୍କଳର ପ୍ରକୃତି ରଙ୍ଗାଳୟ। ସବୁଜ ବନଭୂମିରେ ଉତ୍କଳ ମାତାଙ୍କ ଶରୀର ରଙ୍ଗାୟିତ। କୃଷକମାନଙ୍କ ଦ୍ୱାରା ହଳକର୍ଷିତ ଉତ୍କଳ ଭୂମି ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଉଠେ। କେବଳ ସେତିକି ନୁହେଁ, ପ୍ରାକୃତିକ ସମ୍ପଦରେ ପୂର୍ଣ୍ଣଗର୍ଭା ଏହି ଉତ୍କଳ ମାତାଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ମଧ୍ୟ ଉଦ୍ଭାସିତ। ବହୁ ଯୋଗୀ ଋଷିମାନଙ୍କର କୁଟୀରକୁ ଉତ୍କଳ ମାତା ତା ବକ୍ଷରେ ସ୍ଥାନ ଦେଇ ନିଜର ପବିତ୍ରତାକୁ ବହନ କରିଚାଲିଛି। ଏଠାରେ କବିଙ୍କର ଉକ୍ତିଟି ହୃଦୟସ୍ପର୍ଶୀ ଓ ଭାବଗର୍ଭକ ହୋଇପାରିଛି।
ତାପରେ 17 ନମ୍ବର ସରଳାର୍ଥଟି ଦେଇଛି, ଉତ୍କଳ ସୁରପୁର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ତ ସେହିପରି ଉତ୍କଳ ସୁରପୁର ଡଟ୍ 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 ଚର୍ଚ୍ଚିତ ଦେହା। କବି ପରିଚୟ ସଂଶିତ ପଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧୃତ। ଏଠାରେ କବି ଉତ୍କଳ ମାଟିର କୋଳମଣ୍ଡନ କରି ଉତ୍କଳ ମାତାକୁ ଗର୍ବିତ କରିଥିବା ବୀର ଯୋଦ୍ଧା ତଥା ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କ ଗାଥାକୁ ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀ ହେଉଛି ବୀରଗର୍ଭା। କୀର୍ତ୍ତି କିରାଟିନୀ ଉତ୍କଳ ଜନନୀ ପ୍ରସବ କରିଛି ଅନେକ ବୀର ଓ ବରପୁତ୍ରମାନଙ୍କୁ, ଯେଉଁମାନେ କି ଆପଣାର ଯାବତୀୟ ସ୍ୱାର୍ଥକୁ ପରିତ୍ୟାଗ କରି ଆପଣାର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଉତ୍କଳ ମାତାର ମୁଖକୁ କରିଛନ୍ତି ଉଜ୍ଜଳ। ଏହି ବୀରପୁତ୍ରମାନେ ଶତ୍ରୁମାନଙ୍କ ସହିତ ସଂଗ୍ରାମ କରି ସେମାନଙ୍କ ରକ୍ତରେ ଉତ୍କଳ ଜନନୀକୁ କରିଛନ୍ତି ଅନୁରଞ୍ଜିତ। ପୁନଶ୍ଚ ଉତ୍କଳର ଜ୍ଞାନୀ ଗୁଣୀ ବିଦ୍ୱାନୀମାନେ ସେମାନଙ୍କର ପ୍ରତିଭା ବଳରେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇ ପାରିଛନ୍ତି। ସରଳାର୍ଥ ସବୁ ତ ସରିଯାଇଛି। ଶେଷକୁ ଦେଇଛି କୋଶ୍ଚିନ୍ ଆନ୍ସର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ କରିବା। ଦୀର୍ଘ ଉତ୍ତରମୂଳକ 18 ନମ୍ବର ପ୍ରଶ୍ନଟି ଦେଇଛି, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ମାନେ ଟୋଟାଲ କବିତାରେ ଆମେ କ'ଣ ଉତ୍କଳ ବିଷୟରେ କୁହାଯାଇଛି, ସେ ବିଷୟରେ ଆମେ ବର୍ଣ୍ଣନା କରିବା। ନିହାତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବା ପୂର୍ବରୁ ଆମେ ସବୁବେଳେ କ'ଣ ମନେ ରଖିବା କି କବି ପରିଚୟଟା ମନେ ରଖିବା, କାରଣ ନିହାତି ଜରୁରୀ ଏଇଟା। ଦୀର୍ଘ ଉତ୍ତର ପ୍ରଶ୍ନରେ ଆମେ କବିଙ୍କ ପରିଚୟ ଦେବାଟା ନିହାତି ଜରୁରୀ। ସେଥିପାଇଁ କ'ଣ ଲେଖିବା? ଉତ୍କଳ ମାତାର ଯେଉଁ କେତେଜଣ ଯୋଗଜନ୍ମା ସନ୍ତାନ ନିଜ ଦେଶ ତଥା ଜାତିର ସନ୍ଧିକ୍ଷଣରେ ଦିଗ୍ଦର୍ଶନ ଦେଇଛନ୍ତି, ବିଶ୍ୱ ଦରବାରରେ ଉତ୍କଳ ଭୂମିର କଳା, ସଂସ୍କୃତି, ସାହିତ୍ୟ, ବିଜ୍ଞାନ ଓ ପ୍ରାକୃତିକ ଶୋଭାକୁ ଉପସ୍ଥାପିତ କରାଇ ନିଜ ସହିତ ଉତ୍କଳ ମାତାର ମୁଖକୁ ଉଜ୍ଜଳ କରିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ଭଦ୍ରକ ଜିଲ୍ଲା ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ଯୋଗ୍ୟତମ ସନ୍ତାନ ଓଡ଼ିଆ ସାହିତ୍ୟରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା। ତାଙ୍କ ରଚିତ ଉପନ୍ୟାସ କଣାମାମୁଁ, ଗଳ୍ପ ବୁଢ଼ା ଶଙ୍କାରୀ, ଲାଳିକା ଚଟକ ଚନ୍ଦ୍ରହାସ ଚମ୍ପୁ ପ୍ରଭୃତି ସାରସ୍ୱତ ସୃଷ୍ଟିଗୁଡ଼ିକ ତାଙ୍କୁ ଜନମାନସରେ ଉଜ୍ଜୀବିତ କରି ରଖିଛି। ବନ୍ଦେ ଉତ୍କଳ ଜନନୀ କବିତା ପାଇଁ ଓଡ଼ିଶାର ଫୁଲପରୀରେ ସେ ପରିଚିତ। ଏହି କବିତାରେ ଉତ୍କଳର ବୈଶିଷ୍ଟ୍ୟକୁ ଅତି ସୁନ୍ଦର ଭାବରେ ସେ ବ୍ୟାଖ୍ୟା କରିଛନ୍ତି। କବି ଉତ୍କଳକୁ ଜନନୀ ଭାବେ ଆଖ୍ୟାୟନ କରି ତାଙ୍କର ବନ୍ଦନା କରି କହି ଲେଖିଛନ୍ତି, ବନ୍ଦେ ଉତ୍କଳ ଜନନୀ ଚାରୁ ହାସ୍ୟମୟୀ ଚାରୁ ଭାଷ୍ୟମୟୀ ଜନନୀ ଜନନୀ ଜନନୀ। ଉତ୍କଳ ଜନନୀଙ୍କର ହସ ସୁନ୍ଦର, ଭାଷା ମଧ୍ୟ ସୁନ୍ଦର। କେବଳ ସେତିକି ନୁହେଁ, ଉତ୍କଳ ପ୍ରକୃତିର ସୁଷମାମୟ ଦୃଶ୍ୟପଟ ଅତ୍ୟନ୍ତ ମନୋମୁଗ୍ଧକର। ଅପରୂପ ତାର ବେଶ ପରିପାଟୀ। ସାଗରର ପବିତ୍ର ଜଳଧାରା ତାର ଶରୀର ଧୌତ କରେ। ତାଳ ତମାଳ ବୃକ୍ଷରାଜି ସାଗର ତଟର ଶୋଭାବର୍ଦ୍ଧନ କରେ ଏବଂ ନଦୀ କୂଳର ଶୀତଳ ପବନ ମନରେ ରୋମାଞ୍ଚ ସୃଷ୍ଟି କରେ। ଘଞ୍ଚ ବନଭୂମି ଉତ୍କଳ ଜନନୀଙ୍କ ଶରୀରକୁ ଆବୃତ କରେ ଏବଂ ନୀଳ ପର୍ବତମାଳା ତରଙ୍ଗ ସଦୃଶ ତାଙ୍କ ଶରୀରର ଶୋଭାବର୍ଦ୍ଧନ କରିଥାଏ ଏବଂ ପକ୍ଷୀମାନଙ୍କର କଳରବରେ ଆକାଶ ମୁଖରିତ ହୋଇଥାଏ। ସେଥିପାଇଁ କବିଙ୍କ ଭାଷାରେ କବି ଲେଖିଛନ୍ତି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ସେହିପରି ଭାବରେ ସେ ପୁଣି ବର୍ଣ୍ଣନା କରିଛନ୍ତି, ବିଚିତ୍ର ବର୍ଣ୍ଣା ପ୍ରକୃତି ରାଣୀ ଉତ୍କଳର ଶସ୍ୟକ୍ଷେତ୍ର ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଥାଏ। ଅତ୍ୟନ୍ତ ମନୋଜ୍ଞ ଉତ୍କଳର ପ୍ରକୃତି କୋଳ ଓ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ତାଙ୍କର ଚକ୍ଷୁ ଉଦ୍ଭାସିତ। ମୁନି ଋଷିମାନଙ୍କର କୁଟୀର ବକ୍ଷରେ ଧରି ସେ ବଜାଇ ରଖିଥାଏ ତାର ପବିତ୍ରତାକୁ। କେବଳ ସେତିକି ନୁହେଁ, ମାନବ ଚିତ୍ତକୁ ଧର୍ମ ଭାବନାରେ ଆଚ୍ଛନ୍ନ କରି ରଖିବା ପାଇଁ ଉତ୍କଳ ଜନନୀ ସାଜିଛି ମନ୍ଦିର ମାଳିନୀ। ସୁନ୍ଦର ଚାରୁକଳାରେ ଖଚିତ ମନ୍ଦିର ଗୁଡ଼ିକ ପାଇଁ ସାରା ବିଶ୍ୱରେ ଉତ୍କଳ ପାଇଛି ସ୍ୱତନ୍ତ୍ର ପରିଚୟ। ପୁଣି ତୀର୍ଥର ସଙ୍ଗମ ସ୍ଥଳ ହୋଇଛି ଆମର ଏହି ଉତ୍କଳ। କବିଙ୍କ ଭାଷାରେ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। ଅନେକ ଜ୍ଞାନୀ ଗୁଣୀ ସୁରବୀର ଉତ୍କଳ ଜନନୀର କୋଳ ମଣ୍ଡନ କରି ଉତ୍କଳ ଗୌରବକୁ ଅକ୍ଷୁଣ୍ଣ ରଖିଛନ୍ତି। ତା ଛଡ଼ା ଉତ୍କଳ ଜନନୀ ଶରଣଦାତ୍ରୀ ଭାବରେ ବିଶ୍ୱରେ ପରିଚିତା। ସେଥିପାଇଁ ସେ ଚିରବନ୍ଦନୀୟ, ଚିର ନମସ୍ୟ। ଏସବୁ ଦୃଷ୍ଟିରୁ ବିଚାର କଲେ ଉତ୍କଳ ଜନନୀ ସର୍ବଦା ପୂଜନୀୟ ଏବଂ ମହାନ ତାର ବୈଶିଷ୍ଟ୍ୟ। କବିଙ୍କର କବିତାଟିରେ ପ୍ରକାଶ ପାଇଥିବା ଉତ୍କଳ ଜନନୀଙ୍କ ବୈଶିଷ୍ଟ୍ୟ ମର୍ମେ ମର୍ମେ ଅନୁଭୂତ। ଦୀର୍ଘ ଉତ୍ତରମୂଳକର ଦ୍ୱିତୀୟ ପ୍ରଶ୍ନଟି ଦେଇଛି, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା ଉକ୍ତିଟିର ଯଥାର୍ଥତା ପରିପାଦନ କର। ତ ଦୀର୍ଘ ଉତ୍ତରମୂଳକ ଲେଖିବା ପୂର୍ବରୁ କ'ଣ ଆମେ କବି ପରିଚୟଟାକୁ ଯେଉଁ ମନେ ରଖିଦେବା, ସେଗୁଡ଼ିକ ସବୁଥିରେ ଆମେ ଲେଖିପାରିବା। ତାପରେ ଯାହା ଦେଇଛି ଦୀର୍ଘ ଉତ୍ତରମୂଳକ, ତାକୁ ଆମେ ବର୍ଣ୍ଣନା କରିବା। ତ ପ୍ରଥମେ କବି ପରିଚୟ। ଯେଉଁ କେତେଜଣ ସାରସ୍ୱତ ପ୍ରତିଭା ବଳିଷ୍ଠ ଲେଖନୀ ମୁନରେ ଭାଷା ସାହିତ୍ୟକୁ ସମୃଦ୍ଧ କରି ଗଢ଼ି ତୋଳିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ଏହି ମହାନ ପ୍ରତିଭାଙ୍କର ଅନେକ ସାରସ୍ୱତ ସୃଷ୍ଟି ତାଙ୍କୁ କରିଛି କାଳଜୟୀ। ଉପନ୍ୟାସ କଣାମାମୁଁ, ଗଳ୍ପ ବୁଢ଼ା ଶଙ୍କାରୀ, ଚଟକ ଚନ୍ଦ୍ରହାସ ଚମ୍ପୁ ପ୍ରଭୃତି ସମଗ୍ର ଓଡ଼ିଶାବାସୀଙ୍କୁ କରିଛି ପ୍ରଲୁବ୍ଧ। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳ ଜନନୀଙ୍କ ମହତ୍ଵ ଅତି ନିଖୁଣ ଭାବରେ ଚିତ୍ରିତ କରାଯାଇଛି। ଏଠାରେ କବି ଉତ୍କଳ ଭୂମିକୁ ଜନନୀ ଭାବରେ ବନ୍ଦନା କରିବା ସହିତ ତାର ସ୍ମରଣୀୟ ଗାଥାକୁ ବର୍ଣ୍ଣନା କରି ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଉତ୍କଳ ଉତ୍କର୍ଷ କଳାର ପୀଠ ହେଉଛି ଆମର ଏହି ଉତ୍କଳ। ଉତ୍କଳ ଜନନୀର ହସ ଯେତିକି ସୁନ୍ଦର, ଭାଷା ମଧ୍ୟ ସେତିକି ସୁନ୍ଦର। ତାର କୀର୍ତ୍ତି କିରୀଟିନୀ, ଚିଳହାସ୍ୟ ଲାସ୍ୟମୟୀ, ପଲ୍ଲୀମାଳିନୀ, ବୀର ପ୍ରସବିନୀ, ପ୍ରକୃତିଶାଳିନୀ ହେଉଛି ଉତ୍କଳ। ଏହି ପବିତ୍ର ଭୂମିକି ସମୁଦ୍ରର ପବିତ୍ର ଜଳରାଶି ଧୌତ କରି ନିଜକୁ ଭାଗ୍ୟବାନ ମନେ କରେ। ପୁନଶ୍ଚ ରାଶି ରାଶି ତାଳ ତମାଳ ବୃକ୍ଷରାଜି ସମୁଦ୍ର ତଟରେ ଶୋଭା ବର୍ଦ୍ଧନ କରେ ଏବଂ କାଞ୍ଚ କେନ୍ଦୁ ଭଳି ସ୍ୱଚ୍ଛ ଜଳଧାରାକୁ ବହନ କରିଥିବା ନଦୀର କୂଳରେ ବହୁଥିବା ଶୀତଳ ପବନ ମନକୁ ମୋହିତ କରେ ଏବଂ ଘନ ବନଭୂମିର ଆସ୍ତରଣ ଉତ୍କଳ ଜନନୀର ଶରୀରକୁ ଆଚ୍ଛାଦିତ କରେ ଏବଂ ନୀଳ ପର୍ବତମାଳା ତରଙ୍ଗ ସଦୃଶ ଉତ୍କଳ ଜନନୀର ଶୋଭାକୁ ବଢ଼ାଉଥାନ୍ତି। ସତେ ଯେପରି ସବୁଜ ସୁନ୍ଦର ପାଟ ବସ୍ତ୍ରରେ ଉତ୍କଳ ଜନନୀ ନିଜକୁ ଭୂଷିତ କରିଛନ୍ତି। ପକ୍ଷୀମାନଙ୍କ କଳରବରେ ଆକାଶ ମୁଖରିତ ଏବଂ କେଦାର ଗୁଡ଼ିକ ସବୁଜ ଧାନରେ ପରିପୂର୍ଣ୍ଣ। ପୁଣି ଚାରୁ ଚିତ୍ରକଳାରେ ନିର୍ମିତ ମନ୍ଦିର ଗୁଡ଼ିକରେ ଉତ୍କଳ ଜନନୀ ବିମଣ୍ଡିତ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ କ୍ଷେତ୍ରରେ ତାଙ୍କର ଚକ୍ଷୁ ଉଦ୍ଭାସିତ। ଯୋଗୀ ଋଷିମାନଙ୍କ ପବିତ୍ର ବାସସ୍ଥାନକୁ ନିଜ ବକ୍ଷରେ ଧାରଣ କରି ଉତ୍କଳ ଜନନୀ ନିଜର ପବିତ୍ରତାର ପରିଚୟ ଦେଇଛନ୍ତି। ସେଥିପାଇଁ କବିଙ୍କ ଭାଷାରେ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ବହୁ ବୀର ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଏଇ ଉତ୍କଳ ମାଟି। ସେମାନଙ୍କ ଶରୀରରେ ବୀର ରକ୍ତ ପ୍ରବାହିତ। ଏହି ଉତ୍କଳ ଭୂମିର ପାଣି, ପବନ, ଶାକ ତଣ୍ଡୁଳ ସେମାନଙ୍କ ଶରୀରକୁ କରିଛି ଶକ୍ତ, ଯେଉଁଥିପାଇଁ ସେମାନେ ଶତ୍ରୁକୁ ଦମନ କରି ଶତ୍ରୁର ରକ୍ତରେ ଉତ୍କଳ ମାଟିକୁ କରିଥାନ୍ତି ଅନୁରଞ୍ଜିତ। ପୁନଶ୍ଚ ମହାନ କବି ଏବଂ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା, ପୂଜନୀୟା। ସେଥିପାଇଁ କୁହାଯାଏ, ଉତ୍କଳ ମୋର ପୁଣ୍ୟଭୂମି, ଉତ୍କଳ ମୋର ମା, ଇତିହାସ ଭରା ଇତିହାସ ଯାର, ତା ପାଦରେ ଶିର ନୁଆଁ। ପ୍ରକୃତରେ କହିବାକୁ ଗଲେ ଉତ୍କଳ ଜନନୀ ବିଶ୍ୱବନ୍ଦିତା। ସେ ଧନ୍ୟା, ସେ ଶରଣଦାତ୍ରୀ ଭାବରେ ଚିର ନମସ୍ୟା। ଏଠାରେ କବିଙ୍କର କବିତାଟିରେ ଉତ୍କଳ ଜନନୀର ପ୍ରଶଂସା ବାସ୍ତବରେ ଗ୍ରହଣଯୋଗ୍ୟ। ଦୀର୍ଘ ଉତ୍ତରମୂଳକର ତୃତୀୟ ପ୍ରଶ୍ନଟି ଦେଇଛି, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ବିଚାର କର। ପ୍ରଥମେ କବି ପରିଚୟ ଦେବା ଏବଂ ପ୍ରଶ୍ନଟିର ଯଥାର୍ଥକୁ ବୁଝିବା। ଯେଉଁ କେତେଜଣ ବରପୁତ୍ରମାନଙ୍କର ତ୍ୟାଗ ପ୍ରଚେଷ୍ଟାରେ ଓଡ଼ିଆ ସାହିତ୍ୟ ସମୃଦ୍ଧ ହୋଇ ଉଠିଲା, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମଲାଭ କରିଥିବା ଏହି କାଳଜୟୀ ସ୍ରଷ୍ଟାଙ୍କର ସୃଷ୍ଟିରେ ଝରି ପଡ଼ୁଥିବା ଦେଶାତ୍ମକ ବୋଧ, ଆଧ୍ୟାତ୍ମିକତା ତଥା ଭାଷାପ୍ରୀତିର ବାରିଧାରା। ସାରସ୍ୱତ ସୃଷ୍ଟି ମଧ୍ୟରେ ଉପନ୍ୟାସ କଣାମାମୁଁ, ଗଳ୍ପ ବୁଢ଼ା ଶଙ୍କାରୀ, ଲାଳିକା ଚଟକ ଚନ୍ଦ୍ରହାସୁ ଚମ୍ପୁ ପ୍ରଭୃତି ଅନେକ ସୃଷ୍ଟି ଓଡ଼ିଆ ସାହିତ୍ୟ ରାଜ୍ୟରେ ଚହଳ ସୃଷ୍ଟି କରିପାରିଛି। ବନ୍ଦେ ଉତ୍କଳ ଜନନୀ କବିତାଟିର ସମଗ୍ର ଓଡ଼ିଶାର ଜନମାନସଙ୍କୁ ଆନ୍ଦୋଳିତ କରିପାରିଥିଲା। ଯେଉଁଥିପାଇଁ ଓଡ଼ିଶା ସରକାର 2020 ମସିହା ଜୁନ୍ 7 ତାରିଖରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ଏହି କବିତାରେ କବିଙ୍କ ଜାତୀୟତା ଭାବନା ଅତି ସୁନ୍ଦର ଭାବରେ ପରିପ୍ରକାଶ ପାଇଛି। ସେ କହିଛନ୍ତି, ବନ୍ଦେ ଉତ୍କଳ ଜନନୀ କବିତାଟିର ପ୍ରତ୍ୟେକ ପାଦରେ କବିଙ୍କର ଭରି ରହିଛି ଜାତୀୟ ଭାବନା। କବିତାର ପ୍ରାରମ୍ଭରେ କବି ଉତ୍କଳ ଜନନୀର ବନ୍ଦନା କରିବା ସହିତ ସୁଷମାଭରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ କଲମ ମୁନରେ ତୋଳି ଧରିଛନ୍ତି। ସାରା ବିଶ୍ୱରେ ଉତ୍କଳର ସ୍ଥାନ ଯେ ସ୍ୱତନ୍ତ୍ର, ତାହା ଏଠି ପଠିତ କବିତାରେ ବେଶ ଅନୁମେୟ କରିହୁଏ। ଉତ୍କଳ ଜନନୀର ଶରୀରକୁ ସାଗର ପବିତ୍ର ଜଳରାଶି ଧୋଇଦିଏ। ଘନ ବନଭୂମି, ନୀଳ ପର୍ବତମାଳା, ପକ୍ଷୀର କାକଳିରେ ଉତ୍କଳର ପ୍ରକୃତି ହୁଏ ରଙ୍ଗାଳୟ। ମନ୍ଦିରର ଚାରୁକଳାରେ ଉତ୍କଳ ଜନନୀ ହୁଏ ବିଶ୍ୱବନ୍ଦିତା। କେବଳ ସେତିକି ନୁହେଁ, ଉତ୍କଳ ଜନନୀ ବୀରପ୍ରସବିନୀ, କୀର୍ତ୍ତିକୁଶଳା ଏଇ ଉତ୍କଳ ଜନନୀଙ୍କର ବୀର। କେବଳ ସେତିକି ନୁହେଁ, ଉତ୍କଳ ଜନନୀ ବୀର ପ୍ରସବିନୀ, କୀର୍ତ୍ତି କୁଶଳା। ଏହି ଉତ୍କଳ ଜନନୀର ବୀର ସନ୍ତାନମାନଙ୍କର ଅସି ଝଙ୍କାର ଶତ୍ରୁ ହୃଦୟରେ ତୋଳେ ଭୟଙ୍କର ଶଙ୍କା। ଶତ୍ରୁର ରକ୍ତରେ ଉତ୍କଳ ଜନନୀ ହୁଏ ଅନୁରଞ୍ଜିତା। କବିଙ୍କ ଭାଷାରେ, ଉତ୍କଳ ସୁରପୁର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ପୁନଶ୍ଚ ଅନେକ କବି ତଥା ବରପୁତ୍ରମାନେ ଏଇ ପବିତ୍ର ଉତ୍କଳ ମାଟିରେ ଜନ୍ମ ନେଇ ଉତ୍କଳ ଜନନୀର ଗୌରବ ଓ ଶ୍ରୀବୃଦ୍ଧି କରିଛନ୍ତି। ଉତ୍କଳ ଜନନୀକୁ ବିଶ୍ୱ ପୂଜନୀୟା, ବିଶ୍ୱ ବନ୍ଦନୀୟା, ଭାରତ ସାରା ଭାବରେ ସାରା ବିଶ୍ୱରେ ପରିଗଣିତ କରିଛନ୍ତି। ଉତ୍କଳର ଜ୍ଞାନ ଗାରିମାକୁ ବିଶ୍ୱ ଦରବାରରେ ପରିପ୍ରକାଶ କରି ଉତ୍କଳ କୀର୍ତ୍ତିର ଶ୍ରୀବୃଦ୍ଧି ସାଧନା କରିଛନ୍ତି। ମୁନି ଋଷିମାନଙ୍କର ପବିତ୍ର ବାସସ୍ଥାନ ତଥା ତୀର୍ଥମାନଙ୍କର ସଙ୍ଗମ ସ୍ଥଳ ଏହି ପୁଣ୍ୟ ଉତ୍କଳ ମାଟି ସର୍ବଦା ଧନ୍ୟା। ସମସ୍ତଙ୍କୁ ତା କୋଳରେ ସେ ସ୍ଥାନ ଦେଇ ସେ ଶରଣଦାତ୍ରୀ ଭାବରେ ଚିର ନମସ୍ୟା। କବିଙ୍କ ଭାଷାରେ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା, ଧନେ ଧନ୍ୟ ପୁଣ୍ୟ ଚିରଶରଣୀ, ଜନନୀ ଜନନୀ ଜନନୀ। କବିତାର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଉତ୍କଳ ଜନନୀଙ୍କ ଗୌରବ ଗାଥାକୁ ବର୍ଣ୍ଣନା କରି କବି ଦେଶପ୍ରୀତି ତଥା ଜାତୀୟତାବାଦର ପରିଚୟ ଦେଇଛନ୍ତି। ଏଠାରେ କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ଚିତ୍ତାକର୍ଷକ। ତାହେଲେ ଦୀର୍ଘ ଉତ୍ତରମୂଳକ ସମସ୍ତ ପ୍ରଶ୍ନ ସରିଗଲା। ତମେମାନେ ପ୍ରଥମେ କ'ଣ କରିବ ନା, କବି ପରିଚୟଟାକୁ ମନେ ରଖିଥିବ। ସେ ସବୁ କବି ପରିଚୟକୁ ତମେ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ସବୁଠାରେ ପୁଟ୍ କରିପାରିବ ଏବଂ ଯାହା ଦେଇଛି କୋଶ୍ଚିନ୍ରେ ତାହାର ଯଥାଯଥ କେବଳ ବର୍ଣ୍ଣନା କରିବ। କିନ୍ତୁ ପ୍ରଥମରେ ନିହାତି ତମେ କବି ପରିଚୟଟା ମନେ ରଖିକି ଏଠି ତମେ ପ୍ରଥମରେ ପ୍ରାରମ୍ଭରେ କବି ପରିଚୟଟା ଦେବ, ତାପରେ କୋଶ୍ଚିନ୍ ଯେମିତି ଯାହା ଦେଇଛି ତା ଅର୍ଥକୁ ବୁଝାଇବ। ଆଉ।